Good morning, my dear students. Welcome to Sadhana online class. ଆଜି ଆମେ 10 ଲେଖିବା ଏବଂ ଗଣିବା ବିଷୟରେ ଜାଣିବା। ପିଲାମାନେ, ସଂଖ୍ୟା ଲିଖନ ବହିର ଉପର ଫର୍ଦ୍ଦରେ ଦୁଇଟି ହାତର ଚିତ୍ର ଅଛି। ସେ ହାତରେ ଆଙ୍ଗୁଳି ସବୁ ଅଛି। ତୁମମାନଙ୍କର ମଧ୍ୟ ଦୁଇଟି ହାତ ଅଛି। ସେ ଦୁଇଟି ହାତର ଆଙ୍ଗୁଳି ଆଜି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। କେତୋଟି ଆଙ୍ଗୁଳି ହେଲା? 10ଟି ଆଙ୍ଗୁଳି। ଆମ ଦୁଇଟି ହାତର ଆଙ୍ଗୁଳି ମିଶି 10ଟି ଅଛି। ଆଜି ଆମେ ସେ 10 ବିଷୟରେ ଜାଣିବା। ପେଜ୍ ନମ୍ବର 20କୁ ଯିବା। 1ରେ 0 10। ସଂଖ୍ୟା ଲିଖନ ବହିରେ 10ଟି କଲମର ଚିତ୍ର ଅଛି। ପ୍ରଥମେ ସେ କଲମ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠାରେ କେତୋଟି କଲମ ଅଛି? 10ଟି କଲମ ଅଛି। ଦେଖ, 1 କିପରି ଭାବରେ ଲେଖା ହେଇଛି। ଡାହାଣରୁ ବାମକୁ ଗୋଟେ ତୀର ଦିଆଯାଇଛି ଏବଂ ଉପରୁ ତଳୁ ଗୋଟେ ତୀର ଦିଆଯାଇଛି। 0 ପିଲାମାନେ ଦେଖିବା କିପରି ଭାବରେ ଲେଖା ହେଇଛି। ବାମରୁ ଡାହାଣକୁ ଗୋଟେ ତୀର ଏବଂ ଉପରୁ ତଳୁ ଗୋଟେ ତୀର, ପୁଣି ଉପରୁ ତଳୁ ଗୋଟେ ତୀର ଏବଂ ତଳୁ ଉପରୁ ଆଉ ଗୋଟେ ତୀର ଦିଆଯାଇଛି। ଆମେ ଠିକ୍ ସେହିପରି ବିନ୍ଦୁ ଉପରେ 10 ଲେଖିବା ଏବଂ ଲେଖିବା ସମୟରେ ଡାକିବା। 1ରେ 0 10, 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 1ରେ 0 10। ଠିକ୍ ଏହିପରି ଭାବରେ ଖାଲି ଘରେ ଆମେ 10 ଲେଖିବା। Thank.